ରାଜ୍ୟରେ କାଲି ଖୋଲିବନି କୌଣସି ଧାର୍ମିକ ସ୍ଥଳୀ। ମନ୍ଦିର ଖୋଲିବା ନେଇ କେନ୍ଦ୍ରର ପ୍ରେସ୍ ରିଲିଜ୍ ପରେ ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ସରକାର। ଜୁନ୍ 30 ଯାଏଁ ଜାରି ରହିବ କଟକଣା। ଖୋଲିବନି ମନ୍ଦିର ଓ ମଲ୍। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଓ ହୋଟେଲକୁ ଅନୁମତି। 100 ବର୍ଷର ସଂଘର୍ଷକୁ ସ୍ୱୀକୃତି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା। ସଙ୍ଗୀତ ଗାନ ସମୟରେ ଠିଆ ହୋଇ ସମ୍ମାନ ଜଣାଇବେ ସମସ୍ତେ। ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ସାମିଲ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ପ୍ରସଙ୍ଗ। ଆଗକୁ ଅଛି ଆହୁରି ବିପଦ, ସତର୍କ କରାଇଲେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କହିଲେ, 2-3 ମାସରେ ଶିଖର ଛୁଇଁପାରେ ସଂକ୍ରମଣ, ହଟସ୍ପଟରେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ସେପଟେ ସ୍ପେନ୍କୁ ଟପିଲା ଭାରତ, ସଂକ୍ରମଣର ବିଶ୍ୱରେ 5 ନମ୍ବର ସ୍ଥାନରେ ଆମ ଦେଶ। ରାଉରକେଲାରେ କରୋନା ଯୋଦ୍ଧାଙ୍କୁ କରୋନା। ଆଇଜିଏଚ୍ର ଦୁଇ ଡାକ୍ତର କରୋନା ପଜିଟିଭ୍। ସେପଟେ ରାଜ୍ୟରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ଅଧିକ। 24 ଘଣ୍ଟାରେ ସୁସ୍ଥ ହେଲେ ସର୍ବାଧିକ 178 ଜଣ। ଚିହ୍ନଟ ହେଲେ 75 ଆକ୍ରାନ୍ତ, ଜଣେ ମୃତ। ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସରକାର ମତ ନ ରଖିଲେ ଲୋକଙ୍କ ପାଖକୁ ଯିବାକୁ ଚେତାବନୀ। ମନ୍ତ୍ରୀଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଲା ବିଜେପି। ବିଜେଡି କହିଲା, ଆତ୍ମବିଶ୍ୱାସ ହରାଇଲେଣି ବିଜେପି ଓ କଂଗ୍ରେସ। ଅଗଷ୍ଟ 15 ପରେ ଖୋଲିବ ସ୍କୁଲ। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କ ବୟାନ। କହିଲେ, 15 ଅଗଷ୍ଟ ପର୍ଯ୍ୟନ୍ତ ସବୁ ପରୀକ୍ଷାର ଫଳାଫଳ ଘୋଷଣା ପାଇଁ ଚାଲିଛି ଉଦ୍ୟମ। କନକ ନ୍ୟୁଜ୍ରେ ଶ୍ରୀ ଗଜପତିଙ୍କ ମୁଦିରସ୍ତ। କ୍ୟାମେରା ଆଗରେ କହିଲେ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସେବା ଅନୁଭୂତି, ଜଗତର ମଙ୍ଗଳ ପାଇଁ କରିଥିଲେ କାମନା। ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅନୁପସ୍ଥିତିରେ କରିଥିଲେ ଛେରା ପହଁରା।